ଇ-କମର୍ସ ଅପରେଟରଙ୍କ ଉପରେ ଅଙ୍କୁଶ ନା ଖାଉଟିଙ୍କୁ ମାଡ଼? ପ୍ରତ୍ୟକ୍ଷ କର ବୋର୍ଡର ସର୍କୁଲାର ଜାରି। ଏଣିକି ଅନଲାଇନ ପ୍ଲାଟଫର୍ମରୁ ଜିନିଷ କିଣିଲେ ଖାଉଟି ଗଣିବେ ଜିଏସଟି ଛଡ଼ା 1% ଆୟକର। ମୋଟ ବିଲ୍ ଉପରେ ଟିଡିଏସ୍ ଆକାରରେ ଆୟକର ପ୍ରଦାନ କରିବେ ଇ-କମର୍ସ ଅପରେଟର। ଏଥିରେ ବିକ୍ରି ହେବାକୁ ଥିବା ଜିନିଷ ଉପରେ ମଧ୍ୟ ଆୟକର ଦେବାକୁ ପଡ଼ିବ। ଯଦି ଜଣେ ଗ୍ରାହକ 100 ଟଙ୍କାର ଜିନିଷ କିଣୁଛି, ତାକୁ ପ୍ୟାକିଂ, ସପିଂ, ସିପିଂ ଫି ଓ ପରିବହନ ଖର୍ଚ୍ଚ ଉପରେ ଆୟକର ମିଶି 118 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଜିଏସଟି ଗ୍ରାହକ ଗଣିବେ। କେନ୍ଦ୍ର ସରକାରଙ୍କ ଏପରି ଆଭିମୁଖ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଅର୍ଥନୀତି ସମୀକ୍ଷକ ଓ ବିରୋଧୀ। ଗୋଟିଏ ପଟେ ଡିଜିଟାଲ କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି, ଅନ୍ୟପଟେ ଇ-କମର୍ସ ଉପରେ ଅଙ୍କୁଶ ଓ ଆୟକର ପରିସୀମା ବୃଦ୍ଧି ପାଇଁ ବିକ୍ରି ବିଲ୍ ଉପରେ ଆୟକର ଲଗାଇଛନ୍ତି। ଏହାଦ୍ୱାରା ବିଲ୍ ଦେୟ ଅଧିକ ହେଲେ ଲୋକେ ଅନଲାଇନ କିଣାରୁ ମୁହଁ ଫେରାଇବେ। ଏହା ସହିତ ଗ୍ରାହକଙ୍କ ବିଲ୍ରେ ସବୁ ଡାଟା ରହୁଥିବାରୁ ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଡାଟାବେସ୍ ଭଳି କାମ କରିବ।
ଆଜିକା ଡେଟ୍ରେ ଦେଖାଯାଉଛି ଯେ ଡିଜିଟାଲ ଟ୍ରାଞ୍ଜାକ୍ସନରେ ବହୁତ ପରଚେସ୍ କରୁଛନ୍ତି, ପରଚେସ୍ ସେଲ୍ ହେଉଛି। ତେଣୁ ସେଇ ହିସାବରେ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ତା ଭିତରେ ଆଣିବା ପାଇଁ ଗୋଟେ TDS provision ଦିଆଯାଇଛି। ୟାଦ୍ୱାରା ହୁଏତ ଏହା ବି ହେଇପାରେ, କିଛି ସେଲର ଏଥିରେ ତାଙ୍କର ଆକ୍ଚୁଆଲ ଦୋ ସେମାନେ ତାକୁ କ୍ଲେମ୍ କରିପାରିବେ, କିନ୍ତୁ ତାର ବର୍ଡ଼ନଟା କଷ୍ଟମରକୁ ମଧ୍ୟ ଆକ୍ଚୁଆଲ ଇଏ କରିଦେଇ ପାରନ୍ତି, ମାନେ ଆକ୍ଚୁଆଲ ଦେଇପାରନ୍ତି, ଯାହାଫଳରେ ତାଙ୍କୁ କଷ୍ଟଟା ମଧ୍ୟ ବଢ଼ିଯାଇପାରେ। ଦୁଇରେ ପ୍ରତ୍ୟେକ କଷ୍ଟମର କେତେ ବର୍ଷକୁ କିଣୁଛନ୍ତି ତାର ଡାଟାବେସ୍ ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ରହିପାରେ ଏବଂ ଟ୍ୟାକ୍ସ କଲେକ୍ସନର ଡାଟାବେସ୍ ମଧ୍ୟ ଆକ୍ଚୁଆଲ ବହୁ ପରିମାଣରେ ବଢ଼ିଯାଇପାରେ।
ଇ-କମର୍ସକୁ ଆଫେକ୍ଟ କରିବ ତା ନୁହେଁ, ଏହା ଫଳରେ ଯେଉଁ ବାୟରଟି ଜିନିଷ କିଣିବ ତା ଉପରେ ଦୋହରା ଟିକସ କେନ୍ଦ୍ର ସରକାର ପକାଇବାକୁ ଯାଉଛନ୍ତି ନା। ଗୋଟେ ହେଲା GST, ସେ ଯେଉଁ ଜିନିଷ କିଣିବ ତା ଉପରେ GST ଦେବ ଏବଂ ଏକଡ଼େ ସେ ମଧ୍ୟ ଇନକମ୍ ଟ୍ୟାକ୍ସ ଦେବ। ବାୟରଟି ଉପରେ ଏଇଟା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଖାଲି ସେତିକି ନୁହେଁ, ଏହାଦ୍ୱାରା ତାର ସମସ୍ତ ପ୍ରାଇଭେସି କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ରହିବ। କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ସମୟରେ ତା ପ୍ରାଇଭେସି ଉପରେ ହସ୍ତକ୍ଷେପ କରିପାରିବ।
ଅନଲାଇନ ପ୍ଲାଟଫର୍ମଗୁଡ଼ିକ ବହୁଦିନରୁ ନୀତିହୀନ ପ୍ରତିଯୋଗିତା କରିଆସୁଥିଲେ। ସେମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ ସର୍ବଭାରତୀୟ ବ୍ୟବସାୟୀ ସଂଘ କେନ୍ଦ୍ର ସରକାରଙ୍କୁ ଦାବି କରି ଆସୁଛି। ଏବେ ସମାନ ଦରରେ ଇ-କମର୍ସ ଅପରେଟର ବିକ୍ରି କରିବେ। ଅଫଲାଇନ ଓ ଅନଲାଇନ ବ୍ୟବସାୟୀଙ୍କ ସୁସ୍ଥ ପ୍ରତିଯୋଗିତା ପାଇଁ ଏପରି ଅଙ୍କୁଶର ଆବଶ୍ୟକ ଥିଲା ବୋଲି ବ୍ୟବସାୟୀ ମହାସଂଘ କହିଛି।
ଇନକମ୍ ଟ୍ୟାକ୍ସରେ ବର୍ତ୍ତମାନ ସେମାନେ ଗ୍ରସ୍ ଟର୍ଣ୍ଣଓଭର ଉପରେ 1% ଦେବେ। ତାଦ୍ୱାରା କ'ଣ ହେବ ନା, ସେଇଟାକୁ ଆପଣ କହୁଛନ୍ତି ଯେ କଷ୍ଟମରଠୁ ସେମାନେ ଆଦାୟ କରିବେ। ମାର୍କେଟ ଖୋଲା ବଜାର ମାର୍କେଟ, ଆମର ଭାରତୀୟ ମାର୍କେଟ, ଏଥିରେ ରେଟ୍ କମ୍ପେୟାର ମଧ୍ୟ ସମସ୍ତେ କରୁଛନ୍ତି। ଯଦି ଅତ୍ୟଧିକ ରେଟ୍ ହେବ, ଖାଉଟି ତାଙ୍କଠୁ କିଣିବେ ନାହିଁ। ତେଣୁ ସେମାନେ ଗୋଟେ କଣ୍ଟ୍ରୋଲ ଭିତରେ ଆସିବେ।
ଅନଲାଇନ ପ୍ଲାଟଫର୍ମରେ ଶସ୍ତାରେ ଜିନିଷ କିଣିବା ପାଇଁ ଲୋକଙ୍କୁ 1ରୁ 2 ଦିନ ଅପେକ୍ଷା କରିବାକୁ ପଡୁଛି। ଏବେ ଟିଡିଏସ୍ ବ୍ୟବସ୍ଥା ଦ୍ୱାରା ଯଦି ସମାନ ଜିନିଷ ପାଇଁ ଅଫଲାଇନ ଓ ଅନଲାଇନରେ ସମାନ ଦର ରହେ, ତାହେଲେ ଲୋକେ ନିକଟସ୍ଥ ବଜାରରୁ ନିଜ ମନ ମୁତାବକ ଜିନିଷପତ୍ର କିଣିବାକୁ ଅଧିକ ପସନ୍ଦ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।